ଆଉ ମୁଁ ଭାବୁଛି ସେ ଯୋଉ ସ୍ତରକୁ ଯାଇଛନ୍ତି, ସେଇଠି ସେ ରହିବାକୁ ଚାହୁଁଥିବେ। ସେବା ମନୋବୃତ୍ତିରେ ଆସିଥିବେ ବୋଲି ଆମେ ସମସ୍ତେ ଆଶା କରିଥିଲୁ, ଯେହେତୁ ନୂଆ ନୂଆ ଜିତିଛନ୍ତି। କିନ୍ତୁ ମୁଁ ତାଙ୍କଠୁ ଏଇଭଳି କଥାବାର୍ତ୍ତା, ମୁଁ ବି ତାଙ୍କୁ କାଲି ସେଇଠି ଦେଖିଥିଲି ଯେତେବେଳେ ସେ ବାଇଟ୍ ଦଉଥିଲେ, ମୁଁ ଜାଣିନି ସେ ଏଭଳି କଥା କହୁଥିଲେ। ରାଜନୀତି ଛାଡ଼ନ୍ତୁ, ମୁଁ ତାଙ୍କର ସାନ ଭାଇ ହେବି। ମୁଁ ଖାଲି ଗୋଟିଏ କଥା କହିବି ଯେ ଆପଣ ପ୍ରୋଜେକ୍ଟ କ୍ୟାନସେଲ କରିଦେଇଛନ୍ତି, ତାକୁ ଆଉ ଜଷ୍ଟିଫାଇ କରନ୍ତୁନି। କାହିଁକିନା କୋଉ ବି ଆପଣ ଆଙ୍ଗେଲ ଦେଇ ଦିଅନ୍ତୁ, କେତେ କ'ଣ ତଥ୍ୟ ଦେଇ ଦିଅନ୍ତୁ, ସବୁ ଭୁଲ। ଆପଣ ବି ଅନ୍ତରୁ ଜାଣିଛନ୍ତି ଭୁଲ। ଆପଣଙ୍କ ସରକାର ଗୋଟେ ଭୁଲ ପଦକ୍ଷେପ ନେଇଛନ୍ତି, ଆପଣ ତାକୁ କଭର ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। କାହିଁ କରୁଛନ୍ତି? ତାଙ୍କ ଚିଫ ମିନିଷ୍ଟର ଉପରେ ଛାଡ଼ି ଦିଅନ୍ତୁ, ତାଙ୍କ କ୍ୟାବିନେଟ୍ ରାଙ୍କର ମିନିଷ୍ଟର୍ସ ମାନଙ୍କୁ ଛାଡ଼ି ଦିଅନ୍ତୁ, ସେ ଆନ୍ସର ଦିଅନ୍ତୁ। ଆପଣ କାହିଁ ଚେଷ୍ଟା କରୁଛନ୍ତି ଯେ ଆପଣ କଭର କରିନେବେ? ହେଇପାରିବ ଏଇଟା? 2013ରେ ସେ ଯୋଉ ଇ ଶ୍ରୀଧରନ, ଶ୍ରୀନିବାସନ ନୁହଁ, ସେ ଶ୍ରୀନିବାସନ କହିଛନ୍ତି ବୋଧେ କାଲି ବି କ'ଣ ମୁଁ ଜାଣିନି, ଶ୍ରୀଧରନ ଯୋଉ ମେଟ୍ରୋ ମ୍ୟାନ୍ କହୁଛନ୍ତି, ସେ 2013 ଗୋଟେ ରିପୋର୍ଟ କାଢିଥିଲେ, 2013ରେ କ'ଣ ଥିଲା ସ୍ଥିତି।